ତ ହ୍ୟାଲୋ ଗାଇଜ୍, ମୁଁ ବି ରେନା ବ୍ରେନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ଏଇଟା ବ୍ଲଗ୍ ତ ନୁହଁ, ଏଇଟା ହେଉଛି ପ୍ରାଙ୍କ କଲ୍ ଗୋଟେ। ତ ସମସ୍ତେ ଜାଣିଥିବେ ତାଙ୍କୁ, କାହିଁକିନା ସେ ଜଣେ ଆଗ ଧାଡ଼ିର ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଜଣେ। ତ ତାଙ୍କ ସହିତ ଆମେ ଆଜି ପ୍ରାଙ୍କ କରିବା। ତ ଚାଲନ୍ତୁ, କାହିଁକିନା ସେ ମୋ ଆର ନମ୍ବରଟା ଜାଣିଛି। ସୋ ଆମେ ଏ ନମ୍ବରକୁ ଫୋନ୍ କରିବା। ଟପିକ୍ କ'ଣ ମୁଁ ବି ଜାଣିନି, ତ ଦେଖିବା ଯାହା ଆସିବ ସିଚୁଏସନ୍ ଅନୁସାରେ ସେ ହିଁ କରିବା। No receive. ବଡ଼ ବଡ଼ ଆର୍ଟିଷ୍ଟ। ଆଉ ଥରେ ଟ୍ରାଏ କରିବା। ବଡ଼ ବଡ଼ ଆର୍ଟିଷ୍ଟ ପୁଣି ବ୍ୟସ୍ତ ରହୁଥିବେ। ଆଉ ମୁଁ ଏଠି ଥୋଇବାର କାରଣ ହେଉଛି କି ତାର ଭଏସ୍ଟା ରେକର୍ଡ଼ ହେବା ପାଇଁ। ସୋ
The person you are calling is not answering. Please call again later.
ଆପଣ ଯେଉଁ ବ୍ୟକ୍ତି
ନୋ ରିସିଭ୍। ବ୍ୟସ୍ତ ଲୋକ।
The person you are calling
No receive. କ'ଣ କରିବା? ଆଉ ଏଇଟା ଲାଷ୍ଟ କଲ୍ ଟ୍ରାଏ କରିବା। ଉଠା, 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 ଉଠା। ଭାଇ, କ'ଣ ଏତେ ବ୍ୟସ୍ତ? ଫେଲ୍ ମାରିଲା।
The person you are
No receive. ତ ତାକୁ ଚାରିଥର କଲ୍ କଲି, ସେ ରିସିଭ୍ କଲାନି, ସାୟଦ ବ୍ୟସ୍ତ ଥିବ। ତ ଆମେ ଚାଲନ୍ତୁ, ବର୍ତ୍ତମାନ ସେ କଲ୍ ବ୍ୟାକ୍ କରିଛି।
ହ୍ୟାଲୋ।
ହ୍ୟାଲୋ, ମୁଁ ଏତେ ଥର ଫୋନ୍ କରୁଛି, ଜଣାପଡ଼ୁନି ବୋଧେ?
କିଏ?
ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ କହିଲି ଏତେ ଥର ଫୋନ୍ କରୁଛି ଯେ ଜଣାପଡ଼ୁନି, କ'ଣ ଏତେ ବ୍ୟସ୍ତ ରହୁଛ?
କିଏ କହୁଛ?
ମୁଁ ତ କହୁଛି ତ, ମୁଁ ତ କହିବି ନା, ଫୋନ୍ଟା କରିଛି ଯେତେବେଳେ ମୁଁ କହିବି କିଏ କହୁଛି। ବଟ୍ ତମ ଫୋନ୍ଟା କରୁଛି ଗୋଟେ ଅର୍ଜେଣ୍ଟ କାମ।
ମାନେ ତମେ କଲ୍ କରିବ ତ ମତେ କହିବ କିଛି, ମୁଁ କହିବି?
ହଁ, ତ ଓବିୟସଲି ମୁଁ ଫୋନ୍ କରୁଛି, ମୁଁ ନିଜର ପରିଚୟ ଦେବି ନା, ତ ଭଲସେ ଜାଣିପାରିବ ନାଁଟା କହିଲେ।
ଦିଅ ପରିଚୟ ଦିଅ ତାହେଲେ, ଦିଅ ପରିଚୟ, କିଏ?
ଏ ଯେଉଁ କାହା ଯାହା କରୁଛ ସବୁ ଭଲ କରୁଛ?
କଣ କରୁଛି ମୁଁ?
ତମେ ଜାଣିଥିବ।
ନାଇଁ, ମୁଁ ଜାଣିନି ପା, କଣ କରୁଛି?
ଜାଣିନ?
ନା।
ମୁଁ ଯାଜପୁରରୁ ରାହୁଲ କହୁଥିଲି।
କୋଉ ରାହୁଲ? ମୁଁ କୋଉ ରାହୁଲ ଫାହୁଲକୁ ଚିହ୍ନିନି, ମୁଁ ଅନନୋନ ନମ୍ବର ଉଠାଏନି।
ଆଚ୍ଛା, ବଡ଼ ଆର୍ଟିଷ୍ଟ ବୋଲି?
ନା, ସେମିତି ନାଇଁ, ବଟ୍ ମୁଁ ଉଠାଏନି ଅନନୋନ ନମ୍ବର।
ହଁ, ବଡ଼ ଆର୍ଟିଷ୍ଟ ବୋଲି ଉଠାନ୍ତିନି ନା, ସେମିତି କିଛି କରିଛ ବୋଲି ତ ଉଠଉନ ନା, କାଳେ ମନରେ ଭୟ ଥିବ।
ଆରେ କିଛି ବି।
ମାନେ ମୁଁ କାହିଁ କରିବି ଆଉ ମୁଁ ଅନନୋନ ନମ୍ବର କାହିଁ ଉଠେଇବି? ତମକୁ ଅନନୋନ ନମ୍ବର କଲ୍ କଲେ ତମେ ଉଠେଇବ?
ନିହାତି ଉଠେଇବି, କାହିଁ ଉଠେଇବିନି? କିଏ ଯଦି ଅସୁବିଧାରେ ପଡ଼ିଥିବ।
କାହିଁକି?
କାହିଁକି ମାନେ?
ମୁଁ ଆପଣଙ୍କୁ ଜାଣିନି, ଆପଣ ମତେ ଏମିତି କହିପାରିବେନି।
ଶୁଣ ଶୁଣ ଶୁଣ, ହଁ, ମୁଁ ତ କହିଲି ନା, ମୁଁ କହିଲି ନା କି ମୁଁ ଯାଜପୁରରୁ ରାହୁଲ କହୁଛି।
ମୁଁ ରାହୁଲକୁ ଜାଣିନି ତ ମୁଁ ଫୋନ ଟା କାଟୁଛି। ମୁଁ ଅନ୍ୟ ନମ୍ବର ସହିତ କଥା ହୁଏନି।
ଶୁଣ ଶୁଣ ଶୁଣ, ତମେ ଯାଜପୁରରେ କୋଉ ସ୍କୁଲରେ ପାଠ ପଢୁଥିଲ?
କଣ? ମୁଁ କାହିଁ କହିବି?
ଆରେ, ମୁଁ ସେଇ ପରିଚୟ ଦଉଛି, ସେ ସ୍କୁଲ ବେଳାର ମୁଁ ହିଁ ଗୋଟେ ପିଲା, ମୁଁ ସେଇଥିପାଇଁ ପଚାରିଲି।
ଶୁଣ, ମୁଁ ଗୋଟେ ସେକେଣ୍ଡ, ସ୍କୁଲରେ ମୋର ରାହୁଲ ନାଁରେ କେହି ବି ନଥିଲେ, ଠିକ ଅଛି ନା?
ନଥିଲେ?
କେହି ବି ନାହିଁ ନା।
ଏମିତି ସମୟ ଆସିଲେ ସମସ୍ତେ ଏମିତି ହିଁ ଭୁଲି ଯାଆନ୍ତି ଆଉ ଏମିତି ହିଁ କଥାବାର୍ତ୍ତା କରନ୍ତି।
ହଁ କି? କିଏ ଭାଇ ତମେ କିଏ?
ତମ ନାଁ ଦେଲା ପରେ ଯଦି ତମେ ପଚାର କଣ ତମ
ମୁଁ ନା ବହୁତ ଶାନ୍ତ ପିଲା ବୋଲି ବହୁତ ଭଲରେ ପଚାରୁଛି, ନହେଲେ ଆଉ କିଏ ଥିଲେ ତମକୁ ଏଇନା ବ୍ଲକ୍ କରି ସାରନ୍ତାଣି।
ଶୁଣ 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 ଶୁଣ, ଶାନ୍ତ ପିଲା ମୁଁ ଭଲସେ ଜାଣିଛି ତମେ ଶାନ୍ତ ପିଲା, ସେଥିପାଇଁ ତ କିଛି ଦିନ ପରେ କିଛି ମାସ ରହିଲା ପରେ ତାପରେ ପୁଣି ଗଲ।
ହଁ।
ସେ ଭଲସେ ମୁଁ ଜାଣିଛି, ମୁଁ ଭଲସେ କହିଲି ବା, ମୁଁ ଭଲସେ ଜାଣିଛି।
ଆହା। ହଁ କି?
ବଟ୍ ତମେ ଯୋଉ ଏଇ ଯୋଉ ଏବେ ଯୋଉ କାମ ଗୁଡ଼ା କରୁଛ ନା, ମୁଁ ସେଇଟା ସେଇଥିପାଇଁ ମୁଁ ଫୋନ୍ କଲି।
ହଁ।
ମୁଁ ଆଗରୁ ଜାଣିଥିଲି, ଥରେ ଶୁଣି ଦୁଇ ତିନି ଥର ଶୁଣିଲି, ମୋତେ ଯେତେବେଳେ ଅନ୍ୟମାନେ କହିଲେ ସେଥିପାଇଁ ମୁଁ ଫୋନ୍ କଲି।
ଆଚ୍ଛା। ଓ ଆଚ୍ଛା, କଣ କହିଲେ ତମକୁ ଅନ୍ୟମାନେ?
ତମେ ଯାହା କରୁଛ।
ମୁଁ କଣ କରୁଛି?
ମାର୍କେଟରେ କ'ଣ କହି ବୁଲୁଛ?
ମାର୍କେଟରେ କଣ କହିକି ବୁଲୁଛି? କଣ କହୁଛି କହୁନ?
ହୁଁ। ତମେ ଜାଣିଥିବ କି କଥା ତମେ କହୁଛ, ତମେ ଜାଣିନ?
ମାନେ ମୋର ମନ ଗଢା କାହାଣୀ କରିଦଉଛ। କିଏ ଭାଇ ତମେ କିଏ କହିଲ?
କହିଲି ନା କି ମୁଁ ରାହୁଲ କହୁଛି ବୋଲି, ଆଉ କିଏ ମାନେ କ'ଣ ମୁଁ ତ ଆଧାର କାର୍ଡ଼ ଦେବି ନା।
ମୁଁ ମାନେ ରାହୁଲ ନାଁରେ ମୋର ଏମିତି କେହି କଣ୍ଟାକ୍ଟ ନାହାନ୍ତି। ପ୍ରଥମ କଥା ଏଇଟା ନା, କେହି ବି ନାହିଁ।
ନାହାନ୍ତି? ଆଚ୍ଛା, ମନ ଅଛି ଗୋଟେ ଗଣେଶ ପୂଜାରେ ଗୋଟେ ପେନ୍ ମୋତେ ଗିଫ୍ଟ କରିଥିଲ?
ପେନ୍? ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଗିଫ୍ଟ ହିଁ କରିନି।
ହୁଁ। କାହିଁକି, କଣ ତମର ପଇସା ନାହିଁ?
ପଇସା ଥିଲେ କଣ ମୁଁ କାହିଁ ଗିଫ୍ଟ କରିବି? ମତେ କିଏ ଦଉଛି ନା କଣ? ମୁଁ କାହିଁ ଗିଫ୍ଟ କରିବି?
ନା ନା, ଦଉଛି ନା, ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ଗିଫ୍ଟ କରାଯାଏ।
କଥା। ମୁଁ ପାଏନି କାହାକୁ। ଆଉ କିଛି ଆଉ ଥିବେ ମେ ବି, ବଟ୍ ମୁଁ ପାଉନି।
ନା, ତମକୁ କିଏ ଭଲ ପାଉନାହାନ୍ତି? କାହିଁ କାହିଁ ତମକୁ ତ ଗିଫ୍ଟ କିଏ ଦଉନାହାନ୍ତି ତମେ କହିଲ। ଛାଡ଼, ଯାହା ବି ହଉ, ତ ତମ ହଁ ମୁଁ
ହଁ, ସେ ଯୋଉ ବି, ହଁ, ତମେ ବି କାହିଁ ମତେ ପଚାରିବ ତମେ କିଏ ମତେ ପଚାରିବାକୁ?
ମୁଁ ଥିଲି ଏଇ ଯୋଉ କୋଶ୍ଚିନ୍ ଆନ୍ସର ମୁଁ ସେବେ ଦଉଥିଲି।
ନାଇଁ, ତମେ ନଥିଲ। ନାଇଁ, ତମେ କିଏ ମୁଁ ଜାଣିନି।
କହିଲି ନା, ମୁଁ କହିଲି ନା, ଶୁଣ ଶୁଣ, ଏଇ କାହାକୁ?
ରାହୁଲ ବାଲା ପିଲାକୁ ମୁଁ ଚିହ୍ନିନି। ରାହୁଲ ବାଲା ନାଁରେ ମୋର କେହି ବି ଫ୍ରେଣ୍ଡ ନାହାନ୍ତି।
ଆଚ୍ଛା, ମୁଁ ତ ଫ୍ରେଣ୍ଡ ହିଁ ନଥିଲି, ତ ସେଥିପାଇଁ ତମେ କହୁଥିବ।
ଆହା, କେହି ବି ନାହାନ୍ତି ମୋର କିଛି କଣ୍ଟାକ୍ଟ ରାହୁଲ ବାଲା ପିଲା କାହାର କଣ୍ଟାକ୍ଟ ନାହିଁ।
ଶୁଣ, ତମେ ଦିଟା କଥା ପାଇଁ ଚିହ୍ନି ପାରୁନଥିବ ହୁଏତ। ଯେତେବେଳେ ଯାଇଥିଲ ସେତେବେଳେ କହିଥିଲ କି ତମେ ତମ ବାଟରେ, ମୁଁ ମୋ ବାଟରେ, ତମେ ମୋତେ ଚିହ୍ନିନ, ମୁଁ ତମକୁ ଚିହ୍ନିନଥିବି, ସେଇଥିପାଇଁ ତମେ ହୁଏତ ଆଜି ଚିହ୍ନି ପାରୁନାହଁ।
ଓକେ, ହଁ। ହେ ସାଇ ବାବା, ମତେ ଉଠେଇ ନେଇଯାଅ କି କେତେ ବଡ ମିଛ କଥା।
ସେଇଟା ତ ସେଇ ଉଠେଇ ନେଇବା ହେଇଥିଲେ ତ ଶୁଣ, ଖାଲି ଏତିକି ଖାଲି କହିଦେବ ଉଠେଇ ନେଇଯିବା, ଉଠେଇ ନେଇଯାଅ ମୋତେ, ସାୟଦ ବହୁତ ପିଲା ଯିବେ, ବଟ୍ ମୁଁ ଯିବିନି। କାହିଁକିନା ସମସ୍ତେ ଜାଣିନାହାନ୍ତି ତମେ କ'ଣ, ଆଉ ମୁଁ ବହୁତ ଭଲସେ ଜାଣିଛି ତମେ କ'ଣ।
ହେଁ? କଣ?
ହୁଁ।
ତମେ ଗୋଟେ ସେକେଣ୍ଡ, ତମେ ଏମିତି ଡାଇଲଗ କଣ କହୁଛ? ମାନେ କିଏ ତମେ?
କହିଲି ନା, ଗଣେଶ ପୂଜାରେ ଯାହାକୁ ପେନ୍ ଗିଫ୍ଟ କରିଥିଲ, ମୁଁ ହେଉଛି ସେ।
ଗଣେଶ ପୂଜାରେ ମୁଁ କାହାକୁ ପେନ୍ ହିଁ ଗିଫ୍ଟ କରିନି। ମୁଁ ଘରୁ ହିଁ ବାହାରିନି ଆଉ ତାପରେ ନା, ମୁଁ ତ ଦିନ ରାତି ଘରେ, ମୁଁ ତ ବାହାରକୁ ଯିବାର ନାହିଁ।
କରିନ? କରିନ?
ମୁଁ ପେନ୍ କେତେବେଳେ ଗିଫ୍ଟ କଲି?
ତମେ ବାହାରୁ ବାହାରୁ ନଥିଲ?
ମୁଁ ଘରୁ ବାହାରକୁ ବାହାରେନି। ତମେ କହୁଛ ପେନ୍ ଗିଫ୍ଟ କରିଛି, ତମକୁ ଲାଜ ଲାଗୁନି ମୁହଁକୁ?
ମତେ ଲାଜ ଲାଗେ? ମୁଁ କହୁଛି ନା, ଯେତେବେଳେ ଶୁଣ ଶୁଣ ଶୁଣ, ଯେତେବେଳେ ଯେତେବେଳେ ହୁଁ ହୁଁ ଆଚ୍ଛା, ପୂଜାକୁ ମନେ ଅଛି ନା ପୂଜାକୁ ବି ଭୁଲି ଯାଇଛ?
ହଁ, ତମେ ଗୋଟେ ଅନନୋନ ନମ୍ବର ମତେ କଲ୍ କରିବ, ଅନନୋନ ଲୋକ ମୋ ସହିତ କଥା ହେଇକି ଏମିତି କହିବ ମତେ ତମକୁ ପେନ୍ ଗିଫ୍ଟ କରିଥିଲ? କଣ ଭାବିଛ ମତେ? କୋଉ ପୂଜା?
ତାକୁ ବି ଭୁଲି ଯାଇଛ?
ଆରେ ପୂଜା କିଏ?
ବାह, ବଢ଼ିଆ ଅଭିନୟ କରୁଛ ତମେ ସିରିଏଲରେ।
ଆରେ ପୂଜା କିଏ?
ଯେତେବେଳେ ମୁଁ ସିରିଏଲ କରୁ ଦେଖିଲି, ଯେତେବେଳେ ସିରିଏଲ କରୁଛ, ତାଠାରୁ ଭଲ ଅଭିନୟ ତ ତମେ ଏବେ କରୁଛ।
ଗୋଟେ ସେକେଣ୍ଡ, କୋଉ ପୂଜା? ମୋ ସିରିଏଲ ବାଲା ପୂଜା?
ତମ ସିରିଏଲର ପୂଜା ନୁହେଁ।
ଆଉ?
ତମ କ୍ଲାସମେଟ୍ ପୂଜା।
କ୍ଲାସମେଟ ପୂଜା?
ହୁଁ।
ମୋର କ୍ଲାସମେଟ କି ପୂଜା ନଥିଲେ ଏକା ମୁଁ ହିଁ ପୂଜା ଥିଲି।
ପୂଜା ପୂଜା ବୋଲି ତା ନାଁ ବି ପୂଜା ଥିଲା ବୋଲି ତମେ ବେଷ୍ଟି ହେଇଥିଲ।
ବେଷ୍ଟି ହେଇଥିଲି? କିଛି ବି।
ବାରେ ମାମା ବା, ମାନେ ଶୁଣିଥିଲି କ'ଣ କହିଲ, ଗାଁରୁ ଗଲାବେଳେ ଝିଅ ଭୁବନେଶ୍ୱର ଗଲାବେଳେ, ମାନେ ଗାଁରୁ ଭୁବନେଶ୍ୱର ଯେତେବେଳେ ଝିଅମାନେ ଯାଆନ୍ତି ବଦଳି ଯାଆନ୍ତି, ତାଙ୍କ ରୂପ ରଙ୍ଗ ଢଙ୍ଗ ସବୁ ବଦଳି।
ହଁ, କଣ? ମୁଁ ଭୁବନେଶ୍ୱରରେ ଜନ୍ମ, ଭୁବନେଶ୍ୱରରେ ବଢିଛି, ମୁଁ ଗାଁରେ ନଥିଲି। ତମର ଦେଖ ଦେଖ, ପ୍ରଥମେ ତମେ କଣ ପାଗଳ ଭଳିଆ କଥା କହୁଛ। ମୁଁ ତମକୁ କୁକୁର କାମୁଡି ଦେଇଛି, ପାଗଳ କୁକୁର।
ହୁଁ।
ସାଇକୋ ବୋଧେ ତମେ।
ହୁଁ।
ମତେ କଲ୍ କରିକି ମୋ ଟାଇମ ଲସ୍ କରୁଛ। ମୋ ଟାଇମ ଟା ବହୁତ ମୋ ପାଇଁ ଇଏ।
କଣଟା?
ମୋ ଟାଇମ ଟା ଲସ୍ କରନି, ଠିକ ଅଛି?
ସେଇଥିପାଇଁ ତ ଚାରିଥର ଫୋନ୍ କଲାବେଳେ ରିସିଭ୍ କରୁଛ। ତମେ କ'ଣ ଟାଇମ୍ ମୁଁ ଭଲସେ ଜାଣିଛି।
ହଁ, କାହିଁକି ମୁଁ ଅନ୍ୟ ନମ୍ବର କାହିଁ ଫୋନ ଉଠେଇବି ମତେ କହୁନ?
ସେ ଟାଇମ୍ରେ ତମେ କ'ଣ କରୁଥିବ, ଶୁଣ, ସେଇ ଟାଇମ୍ରେ ତମେ କ'ଣ କରୁ କହିଲି ନା, ସେ ଟାଇମ୍ରେ ତମେ କ'ଣ କରୁଥିବ ମୁଁ ଭଲସେ ଜାଣିଛି।
କାହିଁକି ଉଠେଇବି ମୁଁ? ହଁ, କଣ କରୁଥିବି?
ଭିଡ଼ିଓ କଲ୍ କୋଉଠି ଥିବ, କଥା ହଉଥିବ।
ହେଁ, ମୋର ତ ପ୍ରଥମେ ବିଜି ଆସିନଥିବ, ମୁଁ ଫୋନରେ ବିଜି ଥିଲି। ହଁ।
ମୁଁ ଭିଡ଼ିଓ କଲ୍ କଥା କହୁଛି, ଭିଡ଼ିଓ କଲ୍ କଲେ ବିଜି ଆସେନି?
ଭିଡିଓ କଲ୍ କାହିଁକି ଆରେ
ସେଇଠି ଥିବ। ଛାଡ଼, ଶୁଣ, ତମ ଶୁଣ ଶୁଣ ଶୁଣ।
ମାନେ କିଛି ବି ମୋ ଏଇଟା ମୋ ପର୍ସନାଲ ଲାଇଫ, ତମେ କାହିଁ ଇଣ୍ଟରଫେୟାର କରୁଛ? ତମେ କିଏ?
ମୁଁ ତ ସେଇଟା କହୁଛି ନା, ତମ ଲାଇଫ୍, ତମେ ଯାହା ସହିତ କଥା ହୁଅ ଭାଇ, ଜଣଙ୍କ ସହିତ ହୁଅ, ଦି ଜଣ ସହିତ।
ହଁ, ତ ତମେ କିଏ କହିବାକୁ? ତମେ ଫାର୍ଷ୍ଟ ତମେ ମତେ ଏମିତି ମୋ ସହିତ କଥା ହେଇପାରିବନି, କାହିଁକିନା ମୁଁ ଏମିତି ଅନ୍ୟମାନଙ୍କ ସହିତ କଥା ହୁଏନି। କେମିତି ଭଲରେ କଥା ହଉଛି ଖାଲି କୁହ, ନହେଲେ ମୁଁ କିଛି ବି କହିଦେବି, ପୁଣି ପଛରେ କହିବନି ମୁଁ କହିଲି ବୋଲି।
ହୁଁ।
ଠିକ ଅଛି ନା?
ଶୁଣ, ତମେ ତମେ କହିଲି ବା, ତମେ ସିନା ଏଇକ୍ଷଣି କହୁଛ କି ଚିହ୍ନିନ, ଭଲସେ ତମେ ମୋତେ ଚିହ୍ନିଛ, ଆଉ ତମେ ଭଲସେ ଜାଣିଛ କି ତମେ ଯଦି ରିଆକ୍ଟ ବି କରୁଛ, ତାର ପରିଣାମ ତମର କ'ଣ ହବ ତମେ ଭଲସେ ଜାଣିଥିବ।
ନା, ମୁଁ ରିଆକ୍ଟ କରୁନି। ମୁଁ କହିବା କଥା ଆରେ ଆରେ, ମୁଁ ଜାଣିଛି, ମୁଁ ପୁରା ଏତେ ପ୍ରିଟି ସିଓର ଯେ ମୁଁ ଜାଣିଛି ତମେ କିଏ।
କହିଲି ବା ତମେ ତମେ
ମୁଁ ଆକ୍ଚୁଆଲି ଚିହ୍ନିନି ତମେ କିଏ। ଅନ୍ୟ ନମ୍ବର ମତେ କଲ୍ କରିକି ହଇରାଣ କରୁଛ। ମେ ବି କୋଉ ସାଙ୍ଗମାନେ କରିଥାଇ ପାରନ୍ତି କି କଣ ମୁଁ ଜାଣିନି, କିନ୍ତୁ ମତେ ଏମିତି ହଇରାଣ କରନି, କାହିଁକିନା ମୋର ବି କାମ ଅଛି କିଛି। ତ ମତେ ପ୍ଲିଜ ହଇରାଣ କରନି। ଯଦି କିଏ ହେଇଥିବ ତମେ କହିଦିଅ।
ତମର କାମ ଅଛି?
ମୁଁ ରାଗିଗଲେ ବହୁତ କଥା ଖରାପ ହବ, ତ ପ୍ଲିଜ।
କହିଲି ବା ତମେ ଶୁଣ, ଶୁଣ, ଶୁଣ।
ଏତେ ଆଉ ଏମିତି ହସ ହସନି, ମତେ ରାଗ ଚିଡ।
ଶୁଣ, ତମେ ରାଗିକି ମୋର କିଛି ବି କରିପାରିବନି।
ନା, ମୁଁ କରିବାକୁ ବି କହୁନି, ମୁଁ ଡାଇରେକ୍ଟ ବ୍ଲକ୍ କରିଦେବି, ସରିଲା। ମତେ କଲ୍ କରିବ ତମେ ନା କଣ ତାପରେ?
ସେଇ ଆମର ଆର ନମ୍ବର ବ୍ଲକ୍ କରିଛ ବୋଲି ତ ମୁଁ ଏ ନମ୍ବରକୁ ଫୋନ୍ କଲି।
ମୁଁ ତମର ନମ୍ବର, ମୁଁ କୋଉ ନମ୍ବର ମୋର ତମ ପାଖରେ ନାହିଁ, ଠିକ ଅଛି?
ନାହିଁ?
ମୁଁ କାହାକୁ ବ୍ଲକ୍ କରେନି, ମୁଁ ନମ୍ବର କାଟିଦିଏ। ମୁଁ କେବେ କାହାକୁ ବ୍ଲକ୍ କରେନି। ମତେ ବ୍ଲକ୍ କରିବାର ସେସବୁ ଆଦତ ନାହିଁ।
ତମେ ଟିକେ ପୂର୍ବ ଟିକେ ପୂର୍ବ ଟିକେ ପୂର୍ବରୁ କହିଲ, ତମେ କେତେଟା କଥା କହୁଛ କି ତମେ?
କାଟିଦିଏ ନମ୍ବର, ରଖେନି। ଆରେ ଆରେ, ନାଇଁ ନାଇଁ, ମୁଁ କହିବା ମାନେ ହଉଛି ମୁଁ ତମକୁ କ୍ଲିୟର କରୁଥିଲି କି ମୁଁ ବ୍ଲକ୍ କରେନି କାହାକୁ।
ତମେ ନା, ତମେ ଏଇକ୍ଷଣି ତମେ ବଢିଆ ବଢିଆ ବଢିଆ। ତମେ ଆଉ ଓସ୍କାର ତମେ ଓସ୍କାର ଆୱାର୍ଡ ପାଇବା କଥା।
ବଟ୍ ମୁଁ ଏତିକି ଦେଇଦଉନ ତାହେଲେ, ଦେଇଦଉନ।
ସେଇଟା ତ ମୋ ହାତରେ ନାହିଁ। ଆଉ ଏଇଟା ମନେ ରଖ, ଆଉ ଏଇଟା ମନେ ରଖ, ତମେ ଯୋଉ ଆଜିକା ଡେଟ୍ରେ ହିରୋଇନ ହେଇକି ଯୋଉ ଭାଉ କାଢୁ ଏଇଟା ହଉଛି ଭାଉ କାଢୁଛ, ମୁଁ ବି ଆସୁଛି ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି ମୁଁ ବି ଆସୁଛି।
ତାହେଲେ ଦେଖ, କୁହ। ନା, ମନେ ରଖିବିନି। ଭାଉ ଶୁଣ ଶୁଣ ଶୁଣ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ଭାଉ ଦେଖ, ମୋର ଭାଉ ଫାଉ ନାହିଁ। ମୁଁ କହିବା କଥା, ମୁଁ ଅନ୍ୟ ନମ୍ବର ମତେ କଲ୍ କରୁଛ, ମୋ ସହିତ ଏମିତି କଥା ହଉଛ, ମୁଁ ତମକୁ ଚିହ୍ନି ଜାଣିନି। ଆଉ ରହିଲା ବ୍ଲକ୍ କଥା, ବ୍ଲକ୍ କଥା ହେଲା ମୁଁ କାହାକୁ ବ୍ଲକ୍ କଲେ ମୁଁ ତମକୁ କ୍ଲିୟର କରେଇଲି, ନାଇଁ କି ମୁଁ ତମକୁ କହିଲି। ତମ ନମ୍ବର ମୋ ପାଖରେ ନାହିଁ ବା ତମେ କିଏ ବି ମୁଁ ଜାଣିନି। ମୁଁ କ୍ଲିୟର କଲି କି ମୁଁ କାହାକୁ ବ୍ଲକ୍ କରେନି, ବାସ୍।
ଲାଷ୍ଟକୁ ହଉଛି 143, ସେ ନମ୍ବର ବ୍ଲକ୍ କରିନ?
143, ସେଟା କାହା ନମ୍ବର? ମୋର ସେମିତି କିଛି ନମ୍ବର ନାହିଁ।
ମୋ ନମ୍ବର ସେଟା।
ତମ ନମ୍ବର? ମୁଁ କହିଲି ବା, ମୁଁ ତମ ନମ୍ବର ବି ଜାଣିନି। ତମେ ଏଇଟା ମତେ ଫାର୍ଷ୍ଟ ଟାଇମ କଲ୍ କଲ, ତମେ କିଏ? ମୁଁ ତମେ ତମେ ହିଁ କଥା ହଉଛି।
ହୁଁ, ନହେଲେ କଣଟା?
କିଛି ନାହିଁ ୟାର, ମତେ ଏମିତି ମୁଁ ଅନନ୍ୟ ମାନଙ୍କ କଥା ହୁଏନି। ମୁଁ ଚାହିଁଲେ ଫୋନ ଟା କାଟିଦେବି, ତାପରେ ତମେ କଣ କରିବ? ବ୍ଲକ୍ କରିଦେବି ତାପରେ?
ସମୟ ଥିଲା ସମୟ ସମୟ ଥିଲା, ତୁ ବି କହି କଥା ହଉଥିଲ, ସେ ତୁରେ ମତେ ମାନେ କଣ କହିଲ, ପ୍ରେମ ଦେଖା ହଉଥିଲା।
ମତେ କେତେ କଲ୍ କରିବ? ତୁ କେବେ ବା? ମୁଁ ତୁ ତା କରେନି।
ଝିଅମାନେ ଠିକ କିଛି ଦିନ ପରେ ଝିଅମାନେ ଏମିତି ହିଁ ବିହେଭ୍ କରନ୍ତି। କେମିତି ଭୁଲି ଯାଅ ବି ତମେ ଝିଅମାନେ ସବୁ।
ଦେଖ, ଝିଅ ମାନଙ୍କ ବିଷୟରେ କୁହନି ହେଲା, ପୁଅ ମାନେ ବହୁତ କମ ନୁହନ୍ତି, ପ୍ରଥମ କଥା ହେଲା। ମତେ ତମକୁ ଚିହ୍ନିନି ୟାର, ମୁଁ ଏମିତି କଥାବାର୍ତ୍ତା କରନି ପ୍ରଥମେ।
ନା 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 ନା, ତମେ ଯୋଉ ପୁଅ ଝିଅ କଥା କହିଲ, ହଉଛି ନଚିନ କହିସାର, ଆମ ପୁଅ ମାନେ କଣ ଖରାପ?
ନା, ମୁଁ ତମକୁ ଚିହ୍ନିନି ବା, ସରିଲା।
ଆମ ପୁଅ ମାନେ ଆମ ପୁଅ ମାନେ ଖରାପ?
ମୁଁ ତମକୁ ଚିହ୍ନିନି ଭାଇ, ମୋ ଏମିତି କଥା ହୁଅନି। ମୁଁ ଏମିତିଆ ପିଲା ନାହିଁ, ମୁଁ ଏତେ କଥା ହୁଏନି।
ଠିକ ଅଛି, ମତେ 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 ତମେ ମତେ ଚିହ୍ନିନ?
ମୁଁ ଫୋନ ରଖୁଛି। ନା, ମୁଁ ଚିହ୍ନିନି।
ମୁଁ ରାହୁଲ କହୁଛି।
ମୁଁ ଜାଣିନି ରାହୁଲ କିଏ।
ବଟ୍ କଥା ହେଲେ ତ ଜାଣିବ ନା।
ନାଇଁ କଥା ହେବି ତମ ସହିତ।
ଜାଣିବା ପାଇଁ।
ମୁଁ ଜାଣିବାକୁ ବି ଚାହେଁନି।
ବଟ୍ ମୁଁ ତ ଚାହେଁ।
ବ୍ଲକ୍ ମାରିଦେବି ତମକୁ।
କଣଟା ତାଡ଼ି ହେଇଯିବ?
କିଛି ହବନି।
ଆଉ ଗୋଟେ ନମ୍ବରକୁ ଫୋନ୍ କରିବି।
ପୁଣି ତାକୁ ବି କାଟିଦେବି।
ଆଉ ଗୋଟେ ନମ୍ବରକୁ ଫୋନ୍ କରିବି।
ତାକୁ ବି କାଟିଦେବି। ମୋ ହାତ ଅଛି କାଟିବା ପାଇଁ। ତୁମେ କେତେ କଲ୍ କରିବ?
ଆଚ୍ଛା, ସେମିତି ହିଁ ଏମିତି ଯୋଉ କଟାକଟି ଜାଣିଛ ବୋଲି ରିଲେସନସିପ୍ କାଟି ଦଉଛ ନା?
ତମ ସହିତ ମୁଁ କେବେ ଥିଲି ଭାଇ? କିଏ ତମେ ଭାଇ? ଦେଖ, ଏମିତି ମଜାକ କରନି ମୋ ସହିତ, ଠିକ ଅଛି ନା? ଲୋକ ଯଦି ଜାଣିବେ ଏମିତି କଥା ତ ବହୁତ ଖରାପ ହବ। ଦେଖ, ଏମିତି କଥାବାର୍ତ୍ତା କରନି ମୁଁ ଭାଇ, ନାହିଁ, ପ୍ଲିଜ।
ସିରିଏଲ ପାଇଲା ବୋଲି ନର୍ମାଲ ଲାଇଫରେ ଥିବା ପ୍ରେଜେଣ୍ଟ ମାନେ ବୟଫ୍ରେଣ୍ଡକୁ ଭୁଲୁଛ ନା? ବଢ଼ିଆ ବଢ଼ିଆ।
ପାଗଳା ହେଇଯାଇଛ ବର୍ତ୍ତମାନ। ପାଗଳା ହେଇଯାଇଛ।
ମାନେ ମୁଁ ଆକ୍ଚୁଆଲି କଣ କହିଲି, ଏଇ ଯୋଉ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ଆଁ?
ତମ ନମ୍ବର କିଏ ଦେଲା କହିଲ? ତମ ନମ୍ବର କିଏ ଦେଲା ମୋର? ତମକୁ ନମ୍ବର କିଏ ଦେଲା ମୋର?
ତମେ ହିଁ ଦେଇଥିଲ। ତମେ ହିଁ ଦେଇଥିଲ।
ମୁଁ ଦେଇଥିଲି?
ହୁଁ।
ମତେ କୁକୁର କାମୁଡି ନଥିଲା, ଠିକ ଅଛି ନା? ମୁଁ କେବେ ଏମିତି ପିଲାଙ୍କୁ ନମ୍ବର ଦେବିନି।
କିଏ ବିଲେଇ? କିଏ ବିଲେଇ କାମୁଡ଼ିଥିଲା?
ହେ, ଏଟା ବେକାରିଆ ଲୋକ। ତମେ ମୋ ସହିତ କଥା ହୁଅନି।
ଆଉ ଥରେ। ଆଁ? ଏତେ ପ୍ରେମ କଣ ବା?
ଆରେ, ମୁଁ ଏମିତି କଥା ହୁଅନି କି ଆରେ।
ଏତେ ପ୍ରେମ କଣ? ବ୍ରେକଅପ୍ ହେଲା ପରେ ପୁଣି ଶୁଣ ବ୍ରେକ୍ ଶୁଣ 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 ଶୁଣ, ବ୍ରେକଅପ୍ ହେଲା ପରେ ଏତେ ପ୍ରେମ ଦେଖେଇଲେ, ଏତେ ପ୍ରେମ ଦେଖେଇଲେ ପୁଣି ପ୍ରେମ ହବ।
ଦେଖ ଭାଇ, ତମେ ଯିଏ ବି ହଉ, ମୁଁ ରେସପେକ୍ଟ କରୁଛି ଏପର୍ଯ୍ୟନ୍ତ। ଭାଇ, ତମେ ଏମିତି କଥା ହୁଅନି। ମୁଁ ପ୍ଲିଜ ଏମିତି କଥା ହୁଅନି। ନା, ମୁଁ ଶୁଣିବିନି। ମୋର ହେଇନଥିଲେ ହବ କୁଆଡେ? କଟିବ କେତେବେଳେ? ହେଇନଥିଲା।
କଣ କଟି ଯାଇଥିଲା?
କାହିଁକି ନା ନା, ମୋର ହେଇଥିଲେ ସେମିତି ମତେ କଟିବ? ତମେ କିଏ ତ ମୁଁ ଜାଣିନି। ରାହୁଲ ନାଁର କେହି ପିଲା ହିଁ ନାହାନ୍ତି ମୋର। ତ ମୁଁ କେମିତି କଟିଲା ତମ ସହିତ? କିଛି ବି ସମ୍ପର୍କ ନାଁରେ ମିଛରେ ଆରୋପ ଲଗାଅନି ମୋ ସହିତ। ଆଉ ମତେ କୁହନି କି ମୋର ଇଗୋ ଅଛି, ଇଏ ସେ ଯୋଉ ଭାଉ ଆଉ ସେମିତି କିଛି ବି ନାହିଁ ଭାଇ। ଦେଖ, ଅନ୍ୟ ପିଲାଙ୍କ ସହିତ ମୁଁ କଥା ହୁଏନି, ସତ କଥା।
ମତେ କ୍ଲିୟର କର କି ତମ ମୋ ସହିତ ରିଲେସନସିପ୍ ଥିଲା, ୟେସ୍ ଅର୍ ନୋ?
ନା, ନଥିଲା। ସରି, ଆପଣ କିଏ ମୁଁ ଜାଣିନି।
ତାହେଲେ ମୋ ସହିତ କଣ କରୁଥିଲ ସେତେ ଦିନ?
କେତେବେଳେ କଣ କରୁଥିଲି?
ଯୋଉ ଫୋର
କୋଉଠି ଥିଲି ଭାଇ? କିଏ? ମୁଁ ନଥିଲି। କିଏ ତମେ ଭାଇ?
ତାହେଲେ ମାର୍କେଟ ତାହେଲେ ମାର୍କେଟରେ କହି ବୁଲୁଛ କାହିଁକି ମୋ ଫାଷ୍ଟ ବୟଫ୍ରେଣ୍ଡ ଯିଏ ସେ ଡେଥ୍ କରିଯାଇଛି ବୋଲି?
ହେଁ, ଡେଥ୍ କଣ ହେଇଛି? ମରିଯାଇଛି?
ତମେ ତ କହି ବୁଲୁଛ ମାର୍କେଟରେ କି ମୋ ଫାଷ୍ଟ ବୟଫ୍ରେଣ୍ଡ ଯିଏ ଥିଲା, ମାନେ ମୋର ସେ ଡେଥ୍ କରିଯାଇଛି, ମୁଁ ସେ ଆକ୍ସିଡେଣ୍ଟ ହେଇଛି।
ମରିଗଲା? ପ୍ରଥମେ ତ ମୁଁ ଥିଲା ବୋଲି ଜାଣିନି, ଆଉ ମରି ବି ଗଲା। ମୁଁ ଭାବିଥିଲି ଆସିନଥିବ, ଦେଖିଲା ସେ ମରି ବି ଯାଇଛି।
ମୁଁ ମୁଁ ସେଇ କଥା କହୁଛି କି ଭାଇ, ମୁଁ ବଞ୍ଚିଛି।
ଓ ମାଇ ଗଡ୍।
ତମେ ମାର୍କେଟରେ ଯୋଉ କହି ବୁଲୁଛ, ମାନେ କଣ ମିଛ ଆଶ୍ୱାସନା ନଉଛ?
ମୁଁ ମାନେ ମାର୍କେଟରେ ମାଇକ୍ ଧରି କହି ବୁଲୁଛି କି ଆରେ ମୋର ମରିଗଲା? ସିରିୟସଲି, ମାନେ ମୁଁ କଣ କଣ ଭାବୁଛ ତମେ?
ତମ କ୍ଲାସମେଟ୍ ପିଣ୍ଟୁକୁ କହିଛ କି ମୋର ଫାଷ୍ଟ ବୟଫ୍ରେଣ୍ଡ ହୁଁ।
ପିଣ୍ଟୁ? ପିଣ୍ଟୁ, ଚିଣ୍ଟୁ, କିଣ୍ଟୁ, ଡିଣ୍ଟୁ ଏମିତି ସାଙ୍ଗ ମୁଁ ବନାଇନି ହେଲା।
ତାହେଲେ ତମେ କ'ଣ ଷ୍ଟାଇଲ୍ ପୁରୁଣା ସାଙ୍ଗ ରଖନି ନା?
ସାଙ୍ଗ ରଖେନି, ବହୁତ କମ ରଖେ।
ଏବେ ଜଣା ପଡ଼ିଲା ନା ତମେ କ'ଣ?
ଆରେ ମୁଁ କହିଲି ପୁଅ ବେଶୀ ରଖେନି, ପୁରୁଣା କହିନି।
ଏବେ ଜଣା
ପୁଅ ଭଲରେ ଶୁଣ, କାନରେ ତେଲ ପକା, ନହେଲେ କିରୋସିନ ପକେଇ ଦିଆସିଲି ଲଗାଅ। ଭଲ ସ୍ୱଭାବ।
ଆଚ୍ଛା, ପୁଅ ସାଙ୍ଗ ରଖନି, ରାଇଟ୍?
ହୁଁ।
ଆଚ୍ଛା, ସେଇଟା ତ ମୁଁ କହି ଜାଣିଛି, ଅଳ୍ପ ଦିନ ରଖ, ଅଳ୍ପ ଦିନରେ ବି ବିଦାୟ ଦିଅ।
ଦେଖ ଭାଇ, ବହୁତ ହେଇଗଲା ଇଏ। ତମେ ଏମିତି କଥାବାର୍ତ୍ତା କରିପାରିବନି ମୋ ସହିତ। ଏମିତି କଥା ହବନି ମୋ ସହିତ।
ଆଚ୍ଛା, ତାହେଲେ ଏବେ ପରିଚୟ, ମୁଁ ଗୋଟେ ଜଣଙ୍କ ନାଁ ନେବି, ହୁଏତ ତାଙ୍କ ସହିତ ବହୁତ ଭଲ ଥିବ। ସିଏ ବି ମୋତେ କହିଲେ କି ତମେ କାଳେ ତାଙ୍କୁ କହିଲ କି ତମର ଫାଷ୍ଟ ବୟଫ୍ରେଣ୍ଡ ଯିଏ, ସିଏ ଡେଥ୍ କରିଯାଇଛି। ତ ମାନେ ମୋତେ ଲାଗିଲା କି ତମେ ମାର୍କେଟରେ କହି ବୁଲିକି ତମର ମିଛ ଆଶ୍ୱାସନା ନେଉଛ।
ଓ ସିରିୟସଲି, ମୋର କିଛି କାମ ନାହିଁ ନା, ସେଥିପାଇଁ।
ହଁ, ସେଇଟା ତ କହୁଛି।
ମିଛ ଆଶ୍ୱାସନା ନେବି କାହାର?
Yes, ହଁ।
ବେକାର କଥା କୁହନି, ତମ ଟାଇମ।
ଶୁଣ, ଶୁଣ, time ଶୁଣ, ମୁଁ
କେହି ଯଦି ପ୍ରାଙ୍କ କରୁଛ, ଯଦି କିଏ ବି ଅଛ, ମୁଁ ଜାଣିନି, ଜାଣିପାରୁନି, ଯଦି ବି କେହି ଅଛ ତ ପ୍ଲିଜ କରନି। ଦେଖ,
ଶୁଣ, ମୁଁ ଫ୍ରାଙ୍କ ଶୁଣ, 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 ଶୁଣ।
ମୁଁ ବି ମଜାକ ସହିବି, ବଟ୍ ଏତେ ଲିମିଟ ଗୋଟେ ଥାଏ, ଠିକ ଅଛି? ଲିମିଟ ପାର କରନି, ଠିକ ହେଲା?
ଶୁଣ, ନା ମୁଁ ତମ ସହିତ ଗପିବା ପାଇଁ ମୋର ଇଚ୍ଛା ଅଛି, ନା ତମ ସହିତ ପ୍ରାଙ୍କ କରିବାର ଇଚ୍ଛା ଅଛି।
କାଟିଦିଅ ଫୋନ।
କାଟିଦେବି ତ, ସେଇଥିପାଇଁ କହୁଛି, ନେକ୍ସଟ ଟାଇମ୍ ମୁଁ ଶୁଣିବିନି ଯେମିତି। ନେକ୍ସଟ ଟାଇମ୍ ମୁଁ ଯେମିତି ନ ଶୁଣେ କି ମୋ ନାଁରେ କ'ଣ କହିଛ, କାରଣ ଫାଷ୍ଟ ମୁଁ ହିଁ ଥିଲି। କହିପାର କି ନହେଲେ ଦୋଷ ଦେଇପାର।
ହ୍ୟାଲୋ, ଫୋନ କାଟ, ଫୋନ କାଟ।
କାଟିବିନି, କାରଣ ମୁଁ କାହା କାହାର ଇଙ୍ଗିତରେ ମୁଁ ନାଚେନି।
ଓକେ, ମୋ ହାତ ଅଛି, ମୁଁ କାଟି ଦଉଛି। ଇଙ୍ଗିତରେ?
ହୁଁ।
ତମେ ମତେ ଫୋନ କରି ତମେ ଡିଷ୍ଟର୍ବ କରୁଛ, ମୁଁ ନାହିଁ।
କ'ଣ?
ଚାରିଥର କଲ୍ କରୁଛ ଘରେ, ଆରେ।
ତ ମୁଁ ଚାରିଥର ଇମ୍ପୋର୍ଟାଣ୍ଟ, ତମେ ସେଇଭଳିଆ କହି ବୁଲୁଛ ବୋଲି ତ ମୁଁ କଲ୍ କଲି ନା।
ଓ କହି ବୁଲୁଛି, ମୋର କିଛି କାମ ନାହିଁ, ମୁଁ ଢିଣ୍ଡୁରା ପିଟି କହି ବୁଲିବି? ଆଉ ମୋର ପ୍ରଥମ କଥା
ଏ ନାଟକ ଶୁଣ, ଶୁଣ, ଏଇ ଯୋଉ ନାଟକଟା ନା, ଏଇ ଯୋଉ ନାଟକଟା ନା, ତମେ କ୍ୟାମେରା ଆଗରେ ଦେଖେଇବ, ଓକେ?
ଏଇ ତମେ mental କରାଅ।
ଆଉ ଏଇଟା ଲାଷ୍ଟ ଟାଇମ୍ କହିଦଉଛି କି
ଯାଅ ଯାଅ, ଚେକ୍, ଯାଅ ଚେକ୍ କରିବ, ଯାଅ ଯାଅ ଚେକ୍ କରିବ, ଯାଅ ଚେକ୍ କରିବ। ବେଶୀ ଭାଷଣ ଦିଅନି ମୋ ଆଗରେ।
ମୁଁ ଚେକ୍ କରିବି, ମୁଁ ସବୁ କରିବି, ବଟ୍ ଲାଷ୍ଟ ଟାଇମ୍ କହିଦଉଛି କି ମାର୍କେଟରେ ଯେମିତି କହି ନ ବୁଲ। ଏଇଟା ଲାଷ୍ଟ ଥିଲା।
ମତେ ଲାଷ୍ଟ ଫାଷ୍ଟ ଦେଖାଅନି, ମୁଁ ଡରଉଛ ନା କଣ? କିଏ ଲାଷ୍ଟ ଥିଲା?
ତା କର, କୁହ, ତାପରେ ଜାଣେ କୁହ।
କିଏ ତମେ? କିଏ ଭାଇ?
ଶୁଣ, କିଛି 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 କିଛି
ତମ ନାଁଟା କୁହ ଭାଇ, ତମ ନାଁଟା କୁହ, କିଏ ତମେ?
କେତେ ଥର କହିବି କି?
ଏଇ ବେକାର କଥା କହୁନି। ରାହୁଲ ନା ବାହୁଲ, ମୋ ରାହୁଲ କେହି ସାଙ୍ଗ ନାହାନ୍ତି।
ସାଙ୍ଗ ମୁଁ ନଥିଲି।
ତମେ ଯାହା ବି ଥାଅ, ତମେ ମୋ ଲାଇଫରେ ରାହୁଲ ବୋଲି କିଏ ଗୋଟେ ପିଲା ହିଁ ନାହିଁ ମୋ ଲାଇଫରେ, ନା ପିଣ୍ଟୁ ନା ଗିଣ୍ଟୁ, ଯୋଉ ବି ଅଛି, ସେମିତି କେହି ନାହାନ୍ତି।
ଗଣେଶ ପୂଜାରେ କାହାକୁ ପେନ୍ ଦେଇନ?
ଆରେ ମୁଁ ପେନ୍ ଦେବି କାହିଁକି? ମୋ ପାଖରେ ତ ନିଜର ପେନ୍ ନାହିଁ, ମୁଁ କାହାକୁ ପେନ୍ ଦେବି?
ପେନ୍ ନାହିଁ?
ମୁଁ କାହିଁ ପେନ୍ ରଖିବି?
ତାର ପାଠ ପଢା ଛାଡ଼ିଦେଲଣି?
ମୁଁ ଛାଡିବା, ପଢିବା, ରଖିବା ନ ରଖିବା, ତମର କଣ ଫରକ ପଡୁଛି? ତମେ କିଏ? ମୁଁ ତମକୁ ମୋ
ଆଚ୍ଛା, ତମେ ଦେଇଥିବା ପେନ୍ ସିନା ମନ ନାହିଁ, ବଟ୍ ମୁଁ ଦେଇଥିବା ଡେରି ମିଲ୍କ ଚକୋଲେଟ୍ ମନେ ଅଛି ନା?
ଏ ଗୋଟେ ସେକେଣ୍ଡ, ତମେ ନା ପୁରା ସିରିୟଲ ଲାଇନ ମାରୁଛ, ମାନେ ପୁରା ଫିଲ୍ମି ଲାଇନ ମାରୁଛ। ମାରନି, ଆକ୍ଟିଂ ଲାଗୁଛି। ତମେ ଏତେ ଆକ୍ଟିଂ କରନି। ତମେ କିଏ କହିଲ?
ରାହୁଲ କହିସାରିଲା ପରେ ତମେ ବାର ବାର ପଚାରିବ, ଆଧାର କାର୍ଡ ତମକୁ ଦେଇକି ନେବେ। ଶୁଣ, କହିଦେଲି କି ଲାଷ୍ଟ ଟାଇମ୍ ମୋ ନାଁରେ ଆଉ କୋଉଠି ଗପିବ ନାହିଁ। ରଖୁଛି।
ଚାଲ ଚାଲ ଚାଲ, ଏତେ ଆଉ ମୋ ଉପରେ ଇଏ କରନି, ଠିକ ଅଛି ନା? ଏତେ ଆଉ ଭାଷଣ ଦିଅନି। ଫୋନ ରଖ, ଫୋନ ରଖ, ମୁଁ ତ କିଛି କଥାବାର୍ତ୍ତା।
ଏବେ ବର୍ତ୍ତମାନ ଫୋନ୍ କାଟିଦେଲି। ତ ତାକୁ ମୁଁ ଏପର୍ଯ୍ୟନ୍ତ କହିଲିନି କି ମୁଁ ବୋଲି, କିନ୍ତୁ ଫୋନ୍ଟା କାଟିଦେଲି। ତ ସସ୍ପେନ୍ସରେ ରହୁ ସିଏ କିଏ ବୋଲି, ସିଏ ବି ଖୋଜୁ। ତ ଯାହା ବି ହଉ, ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା, ବାଏ।